Everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା 2023 ମସିହାରେ କେଉଁ କେଉଁ ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତାକାଲିଠାରୁ ଚମକିବାକୁ ଯାଉଛି ଏହି 6ଟି ରାଶିଙ୍କ ଭାଗ୍ୟ। ମହାଦେବ ହୋଇସାରିଛନ୍ତି ପ୍ରସନ୍ନ, ଏବେ ଖାଲି ହେବ ଧନର ବର୍ଷା। ଶାସ୍ତ୍ର ଅନୁସାରେ ମହାଦେବ ଭଗବାନ ଶିବଙ୍କୁ ସୃଷ୍ଟିର ପାଳନହାର ବୋଲି କୁହାଯାଏ। ଭୋଳାନାଥ ଥରେ କାହା ଉପରେ ପ୍ରସନ୍ନ ହେଲେ ତାଙ୍କ ଉପରେ ନିଜର ଅପାର କୃପା ବର୍ଷା କରିଥାନ୍ତି। ଭଗବାନ ଶିବ ସ୍ୱଭାବରେ ଅଧିକ ଭୋଳା ହୋଇଥିବାରୁ ତାଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତ ସହଜ ହୋଇଥାଏ। ମହାଦେବ ଏବେ କିଛି ରାଶିମାନଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି ତଥା ତାଙ୍କ ଭକ୍ତିରେ ଖୁସି ହୋଇଛନ୍ତି, ଯାହାଫଳରେ ଏହି ରାଶିର ଲୋକମାନେ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କ ଦୁଃଖର ଦିନ ଏବେ ଶେଷ ହେବ ଏବଂ ଭଲ ଦିନ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଏବେଠାରୁ ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣଙ୍କର ସବୁ ଅଧୁରା କାର୍ଯ୍ୟ ବା ବିଗିଡ଼ି ଯାଇଥିବା କାର୍ଯ୍ୟ ଏବେ ପୂରଣ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଆଗକୁ ଆସିଥିବା ସବୁ ଅସୁବିଧା ଏକଦମ ଦୂର ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଓ ଶତ୍ରୁମାନେ ଏବେ ଆପଣଙ୍କ ଠାରୁ ଦୂରେଇ ରହିବେ। ସମାଜରେ ଲୋକମାନେ ମାନ ସମ୍ମାନ ଦେବେ ଓ ଆପଣଙ୍କ ବେପାର ବାଣିଜ୍ୟ ଦୁଇଗୁଣା ଜୋରରେ ବୃଦ୍ଧି ପାଇବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ଏବେ ଭଲ ଚାକିରି ମଧ୍ୟ ମିଳିଯିବ। ଭୋଳାନାଥଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଛି। ଲୋକମାନେ ଆପଣଙ୍କ ପରାମର୍ଶ ନେଇ କାମ କରିବେ ଓ ଘର ପରିବାରରେ ଖର୍ଚ୍ଚ କମ୍ ହେବା ସହ ଦିନକୁ ଦିନ ଆୟ ମଧ୍ୟ ବଢ଼ିବାରେ ଲାଗିବ। ଭୋଳାନାଥଙ୍କ କୃପାରୁ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଓ ଉତ୍ସାହ ମଧ୍ୟ ବଢ଼ିଯିବ। ଆଗକୁ ଆପଣଙ୍କୁ ସମାଜ ପାଇଁ ଶୁଭ କାର୍ଯ୍ୟ କରିବାର ଅବସର ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଅପେକ୍ଷାରେ ରହିଥିଲେ, ସେମାନଙ୍କୁ ଭଲ ଚାକିରି ପ୍ରାପ୍ତ ହେବ। ପୂର୍ବରୁ ଚାକିରି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ବେଶ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବଢ଼ିବ ଓ ପ୍ରମୋସନ୍ ହେବାର ମଧ୍ୟ ଯୋଗ ରହିଛି। ଏହି ସମୟରେ ଆପଣଙ୍କ ପରିବାର ଲୋକମାନଙ୍କ ଉପରେ ପ୍ରସନ୍ନ ରହିବେ ଓ ଆପଣ ଘରକୁ କୌଣସି ସମ୍ପତ୍ତି କିମ୍ବା ଯାନବାହନ କିଣିବାକୁ ଚିନ୍ତା କରିପାରନ୍ତି। ପ୍ରେମ ସମ୍ବନ୍ଧରେ ଥିବା ଲୋକଙ୍କ ପାଇଁ ଏହି ସମୟ ବେଶ ଭଲ ରହିବ। ଯଦି ଆପଣଙ୍କ ସାଥୀଙ୍କ ସହ କୌଣସି ବିଷୟକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିବ, ତେବେ ତାହା ଏବେ ସମାଧାନ ହୋଇଯିବ। ଏହି ସମୟରେ ଆପଣଙ୍କ ପ୍ରେମ ବିବାହ ହେବାର ଯୋଗ ବନୁଛି। ତେବେ ଆମେ ଯେଉଁ ଭାଗ୍ୟଶାଳୀ ରାଶିଙ୍କ କଥା କହୁଛୁ, ସେମାନେ ହେଲେ କୁମ୍ଭ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବୃଷ ରାଶି ଓ ତୁଳା ରାଶି। ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।